ମଦ ବିକିବା ପ୍ରସଙ୍ଗ ଏ ଘଟଣାକୁ ନେଇକି ବିଭିନ୍ନ ସଂଗଠନ ଗୁଡ଼ିକ ବିରୋଧ କରିଛନ୍ତି। ଏଥିସହିତ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତୁରନ୍ତ ସରକାର ନିଷ୍ପତ୍ତିର ପରିବର୍ତ୍ତନ କରିବା ପାଇଁ ଦାବି ହୋଇଛି। ପୁରୀ ବେଳାଭୂମିରେ ମଦ ବିକ୍ରି ପ୍ରସଙ୍ଗ ବିଭିନ୍ନ ସଂଗଠନ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏଥିସହିତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ଦୀପ ଜାଳିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ପୁରୀରେ ବେଳାଭୂମିରେ ମଦ ବିକ୍ରି, ତାକୁ ବିରୋଧ କରିଛନ୍ତି ସଂଗଠନ ଗୁଡ଼ିକ।
ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ବେଳାଭୂମିରେ ମଦ କୁଡ଼ିଆକୁ ନେଇକି ଯେଭଳି ଭାବରେ ଗୋଟେ ଆରମ୍ଭ ହୋଇଛି ଏବଂ ଯାହାକୁ ନେଇକି ଏଇଠି ବିରୋଧ କରାଯାଇଛି। ପୁରୀ ବେଳାଭୂମି ଯେହେତୁ ଏଇଟା ଗୋଟେ ତୀର୍ଥକ୍ଷେତ୍ର ବୋଲି କୁହାଯାଉଛି, ଏଠି ମଦ କୁଡ଼ିଆ ଚଳିବ ନାହିଁ, ଯାହାକୁ ନେଇ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି ମଧ୍ୟ। ଏବଂ ବିଶେଷ ଭାବେ ଏ ଯେଉଁ ବିଭିନ୍ନ ଅନୁଷ୍ଠାନର ଆଜି ସମସ୍ତ ଏକାଠି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପୁରୀ ବେଳାଭୂମିରେ ମଦ କୁଡ଼ିଆକୁ ନେଇକି ବିରୋଧ ହେଇଠି, କାହିଁକି ନା ଇଏ ଗୋଟେ ତପଭୂମି ବୋଲି କୁହାଯାଉଛି, ଆକୁ ସରକାର ଭୋଗଭୂମିରେ ପରିଣତ କରିବାକୁ ଯାଉଛନ୍ତି।
ଇଏ ହେଉଛି ଈଶ ଆଶିଷା ତପ ପ୍ରଭାତ। ଆମେ ତପସ୍ୟା କରୁଛୁ। ଏ ମହାପ୍ରଭୁଙ୍କ ପବିତ୍ର ସହର, ଜଗନ୍ନାଥଙ୍କ ପବିତ୍ର ସହର ବେଳାଭୂମି ମଧ୍ୟ ଅତି ପବିତ୍ର ତୀର୍ଥକ୍ଷେତ୍ର। ଏଠି କୌଣସି ପ୍ରକାର ମଦ କାରବାର ଚଳିବ ନାହିଁ। ଜନ ଆନ୍ଦୋଳନ ଅତୀତରେ ହେଇଥିଲା, ଆଜି ପୁଣି ମଦ କୁଡ଼ିଆ ଯୋଜନା କାର୍ଯ୍ୟ କରିବାକୁ ଯାଉଥିବାରୁ ତା ବିରୁଦ୍ଧରେ କେବଳ ଶ୍ରୀକ୍ଷେତ୍ର ନୁହଁ, ସାରା ଓଡ଼ିଶା ପ୍ରଦେଶରେ ମଧ୍ୟ ପ୍ରତିକ୍ରିୟା ଅଛି। ଏହାକୁ ଶେଷ ପର୍ଯ୍ୟନ୍ତ ନିଆଯିବ। ଯେପର୍ଯ୍ୟନ୍ତ ମଦ ପୁରୀରେ ବନ୍ଦ ନ ହେଇଛି, ନିଶା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜନ ଆନ୍ଦୋଳନ ଚାଲିବ। ଆକୁ ଗୋଟେ ଜନ ଆନ୍ଦୋଳନରେ ରୂପାନ୍ତରିତ କରାଯିବ। ପବିତ୍ର ସହରରେ ଭକ୍ତମାନଙ୍କ ମାନସିକତାକୁ ଆଘାତ ଦେଲା ଭଳି କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏହା ହେଉଛି ଆଜିର ସଂକଳ୍ପ।
ଇଏ ବେଳାଭୂମି ଗୋଟେ ସ୍ୱତନ୍ତ୍ର ରହିଛି, ଆକୁ ଏଥିପାଇଁ ମହୋଦଧି ବୋଲି କୁହାଯାଉଛି। ଯଦି ମହୋଦଧି ତଟରେ ମଦ କୁଡ଼ିଆ, ନିହାତି ପକ୍ଷେ ଇଏ ଶ୍ରୀକ୍ଷେତ୍ରବାସୀ କେବେ ଆକୁ ଗ୍ରହଣ କରୁନାହାନ୍ତି।
ଶ୍ରୀକ୍ଷେତ୍ରବାସୀ କେବଳ ନୁହନ୍ତି, ସାରା ଭାରତବର୍ଷର ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱର ମଧ୍ୟ ଏ କଥାକୁ କେହି ଗ୍ରହଣ କରିବେ ନାହିଁ ଯେ ସରକାର ନିଜର ରାଜସ୍ୱ ବୃଦ୍ଧି ପାଇଁ ଯେ ମଦ ବିକିବେ, ସମୁଦ୍ର କୂଳେ ମଦ ବିକିବେ, ମା ସାଆନ୍ତା ଲକ୍ଷ୍ମୀ ସାଆନ୍ତାଣୀଙ୍କ ବାପ ଘରେ ମଦ ବିକିବେ, ଏଇଟା ହାସ୍ୟାସ୍ପଦ ନିଷ୍ପତ୍ତି। ଏବଂ ନିମ୍ନ ମାନସିକତା ନହେଲେ, କୌଣସି ସରକାରର ନିମ୍ନ ମାନସିକତା ନହେଲେ ଏ ପ୍ରକାର ପ୍ରସ୍ତାବ କିଭଳି ଭାବରେ ସରକାର ଡିକ୍ଲେୟାର କରୁଛନ୍ତି ଯେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ସ୍ଥାପନ କରାଯିବ, ନିଶ୍ଚିତ ଭାବରେ ଗୋଟେ ନିମ୍ନ ମାନସିକତା ସରକାରଙ୍କର। ମୋହନ ସରକାରଙ୍କୁ ଅନୁରୋଧ କରାଯାଉଛି, ଆପଣ ଏ ନିଷ୍ପତ୍ତିରୁ ନିବୃତ୍ତ ରୁହନ୍ତୁ।
ଯାହାକୁ ନେଇକି ବିରୋଧ ଆପଣମାନେ କରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ବେଳାଭୂମିରେ ମଦ କୁଡ଼ିଆକୁ ଆମେ କେବଳ ବିରୋଧ କରୁନୁ, ଏ ବିରୋଧ ଆଜି ପୁରୀରୁ ଆରମ୍ଭ ହେଲା, ହୁଏତ ଆଗାମୀକାଲି ତା ସାରା ଓଡ଼ିଶା ବ୍ୟାପିବ। ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କ ଧାମ ହେଉଛି ଏକ ଧର୍ମଭୂମି, ଧାର୍ମିକ ଭୂମି, ଏହାକୁ ଭୋଗଭୂମି କରା ନଯାଉ। ସମୁଦ୍ର କୂଳରେ ଶଙ୍କରାଚାର୍ଯ୍ୟ ନିତ୍ୟ ସମୁଦ୍ର ଆଳତି କରନ୍ତି, ନାରାୟଣ ପ୍ରତିମା ପ୍ରତି ଅମାବାସ୍ୟା ବିଜେ କରନ୍ତି। ଯଦି ଏଭଳି ଏକ ଧାର୍ମିକ କ୍ଷେତ୍ରରେ ମଦ ବଢ଼ିଯାଏ, ତାହେଲେ କ୍ରମେ କ୍ରମେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ କୁପ୍ରଭାବ ପଡ଼ିବ। ଯାବତୀୟ ଅପରାଧର କାରଣ ହେଉଛି ମଦ, ଯାବତୀୟ ରାସ୍ତା ଦୁର୍ଘଟଣାର କାରଣ, ପାରିବାରିକ ଅଶାନ୍ତିର କାରଣ ମଦ। ମଦ ପିଇ ବହୁ ଯୁବ ସମାଜ ଭ୍ରଷ୍ଟ ହେଇଯାଉଛନ୍ତି। ଯଦି ଓଡ଼ିଶାକୁ ବଞ୍ଚିବାକୁ ଚାହାନ୍ତି, ତାହେଲେ ସରକାରଙ୍କ ନିବେଦନ, ଏ ମଦ ପ୍ରସାର ବନ୍ଦ କରନ୍ତୁ। ତାହା ପୁରୀରୁ ଆରମ୍ଭ ହେଲା, ହୁଏତ ଆଗାମୀ କାଲି ତା ସାରା
ପୁନର୍ବିଚାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ମୁଁ ଭାବୁଛି ବିଜେପି ସରକାର ଆଉ ମୋହନ ମାଝୀଙ୍କ ସରକାର ପୁନର୍ବିଚାର କରିବେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଯେହେତୁ ଆଜି ଶ୍ରୀକ୍ଷେତ୍ର ଅନେକ ବୁଦ୍ଧିଜୀବୀ ହୁଅନ୍ତୁ, ବିଭିନ୍ନ ସଂଗଠନ ଏକାଠି ହେଇଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିବା ସହିତ ଇଏ ଯେଉଁ ପ୍ରସଙ୍ଗକୁ ମଧ୍ୟ ବିରୋଧ କରାଯାଉଛି ଏବଂ ୟାର ଗୋଟେ ପୁନର୍ବିଚାର କରାଯାଉ ବୋଲି କୁହାଯାଉଛି। ତେବେ ଦେଖାଯାଉ ସରକାର ୟାର ଏଇ ଯେଉଁ ପ୍ରସଙ୍ଗକୁ କିଭଳି ଭାବେ ପୁନର୍ବିଚାର କରୁଛନ୍ତି ଏବଂ ପୁରୀ ଭଳି ଯେଉଁ ତୀର୍ଥକ୍ଷେତ୍ରରେ ବେଳାଭୂମିରେ ଆକୁ କିଭଳି ଭାବେ ମଦ କୁଡ଼ିଆ ବନ୍ଦ କରାଯିବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।